କାମ ତ ଆମର ବର୍ତ୍ତମାନ ଗୋଟେ ଫାଳ ଫିନିସିଂ କରିସାରିଲୁଣି, ଆଉ ଗୋଟେ ଫାଳ ଆମେ କରିବୁ। ଏପଟେ ଯେହେତୁ ବାଡ଼ିଆ କଲେ ଯାଇକି କାମ ହେବ। ଏପଟା ରହିଲା, ସିଲିଂଟା ବି ବାଡ଼େଇବା ଏମିତିଆ। ଆଉ କାଲି ତ ଦେଖିଥିଲେ ଅଧାର ସିଲିଂ କରିଥିଲେ ଏଭଳିଆ। ଆଉ କ'ଣ ଯେ ଜଳଖିଆ ଟିକେ ଖିଆ ହେଲା, ଜଳଖିଆ ହେଲା ବିସ୍କୁଟ, ଜଳଖିଆ ବୋଲେ କ'ଣ ଇଏ ବରା ଚପ ଏଇଭଳିଆ। ସିଲିଂଟା ବି ବାଡ଼ିଆ କଲେ ସିଲିଂଟା ବାଡ଼ିଆ ହେବ। ଆଉ ଏମିତିଆ କଥା। ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖୁଥାନ୍ତୁ, ଘଣ୍ଟା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁରୀ ଭାବରେ କରିବେ। ଜୟ ଜଗନ୍ନାଥ। ଟିକେ ସିରିୟସଲି ନେବେ ଟିକେ। ହଉ, ଚାଲନ୍ତୁ କାମ କେମିତି କରିବା। ଆମର ବର୍ତ୍ତମାନ କାମ ଚାଲିଛି ନୟାଗଡ଼ 10ଟା ତିନିଟା ଆଡ଼ି। ଆଉ ତିନିଟା ଆଡ଼ି କାମ ଯେହେତୁ ଚାଲିଛି, ଆଉ କ'ଣ କରିବା? ଦେଖିବ ଜଳ ପଡ଼ିଲା ଭଳିଆ କାମ। ଆଉ ସେଇ ବାଉଁଶଟା ଖୋଲିଦେଲେ ଏଠି ଘୁଞ୍ଚେଇବାକୁ ପଡ଼ିବ ନା କି? ହଉ, ସେଇ ବାଉଁଶଟା ଖୋଲିଦେବା। ଏ ବାଲିଟା ଫୁଲ୍ କରାହେଇଛି, ବାଲିଟା ଓହ୍ଲାଇବାକୁ ପଡ଼ିବ। ଏଟା ଧରିଲା ଆଣିପାରିବା କ'ଣ? ପୂର୍ଣ୍ଣ ଆଉ ଦେଖିଲ ନିଶ ଦାଢ଼ି କାଟିବାକୁ ପଇସା ନାହିଁ ଏଇଭଳିଆ।
କ'ଣ କରିବା ଏମିତି ଆଜି ମିସ୍ତ୍ରୀ ପଇସା ପତ୍ର ଦଉନାହାନ୍ତି, ପାଖରେ ଖାଲି କାମ ଖଟଉଛନ୍ତି, ଆଉ କ'ଣ କରିବା?
ଖଟି ଖଟିକା ପୁରା ଲୋକଟା ଇଏ ହେଇଗଲା, କ'ଣ ଇଏ ହେଇଗଲା, ମାଟି ହେଇଗଲା ଜୀବନଟା। ହଉ।
ଗୋଟେ ମାଟି ହେଇଗଲାଣି, ପଇସା ଗୋଟେ ଟଙ୍କାଟା ମିଳିବାର ନାହିଁ।
ମିଳିବାର ନାହିଁ।
କ'ଣ କରିବା?
କେମିତି ବସିଛ?
ଆଣୁଛନ୍ତି ବସ୍ତାରେ, ଦଉଛନ୍ତି ଶସ୍ତାରେ।
ଆଣୁଛନ୍ତି ବସ୍ତାରେ, ସଦଉଛନ୍ତି ଶସ୍ତାରେ। ଆଉ ଏଇଭଳିଆ ଆଉ କ'ଣ କରିବା?
ଏଇଟା ଦୋକାନୀ ଆଣୁଛନ୍ତି।
ହଉ, ରଖୁଛୁ, ବାଡ଼ିଆ କରିବା, ବାଡ଼ିଆ ଖୋଲିବା, ବାଡ଼ିଆ ଖୋଲି ସାରିଲେ କାମ ହେବ।
ଭଲ ସେଇ କାମ କରୁଛନ୍ତି।
ଦେଖନ୍ତୁ, ଆମ ତେଣ୍ଡାଡ଼ି ଠାରେ ଯେଉଁ ଅଛି ଆମ ଆମ୍ବ ତୋଟା କେମିତିଆ ଭରିଆ ବଉଳ, କେତେ ନେଖା ବଉଳ ଏବେ ହେଇଛି। ପ୍ରାୟ ସବୁ ପ୍ରାୟ ଗଛ ଦେଖନ୍ତୁ, ଯେଉଁ ଗଛ ମାନେ ବଉଳରେ କେମିତି ପରିପୂର୍ଣ୍ଣ। ଏ ବର୍ଷ ଆମ୍ବ ପ୍ରାୟ ଡାହି ଡୁଆ ଭାଙ୍ଗିକି ଆସିବ। ଦେଖନ୍ତୁ, କେଉଁ ଗଛ ହେଇକି ଛାଡ଼ିନି। ଏ ବର୍ଷ ଏତେ ମାତ୍ରାରେ ବଉଳ ତଳକୁ ନେଇଯାଇଛି। ଡୁହାଟା ଦେଖନ୍ତୁ, ତଳକୁ ନେଇଯାଇଛି। ଆମ୍ବ ଏ ବର୍ଷ ଆସିବ ପ୍ରବଳ ଆମ୍ବ, କାହିଁକିନା କେଉଁ ଗଛ ହେଇକି ଛାଡ଼ିନି ଯେହେତୁ ଆମ୍ବ ନିହାତି ଭାବରେ ସଫିସିଏଣ୍ଟ ହେଇକି ଆସିବ ଆମ୍ବ। ଆପଣମାନେ ଖାଇବେ, ଏନ୍ଜୟ କରିବେ, ଦେଖିବେ କି ପ୍ରକାର ଆମ୍ବ ଆସିବ। ଆମ୍ବ ମାନେ ପ୍ରବଳ ମାତ୍ରାରେ ଆମ୍ବ। ସେଗୁଡ଼ା ଆଗ ଆସିଥିଲା ବଉଳ, ସେଇଠି ଚଣା ଗଡ଼େଇଲାଣି ସବୁ, ମାନେ ଟିକେ ଟିକେ ହେଇଛି। ଆଉ ସେଇଟାକୁ କହିବା ଆମେ ଚଣା ଗଡ଼େଇଲାଣି ବୋଲିକିରି ଏମିତି। ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ଭଲ ପାଇବା। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ପ୍ରହ୍ଲାଦ ପ୍ରଧାନ। ଆପଣମାନେ ଦେଖନ୍ତୁ, ମୁଁ ଆମ୍ବ ବିଷୟରେ ଦେଖାଉଛି କେମିତି ବଉଳ ହେଇଛି। ଆଉ ବଉଳ ତ ନାହିଁ ନଥିବା, ଯୁଆଡ଼େ ଦେଖିବ ବଉଳ। ଦେଖନ୍ତୁ, ବଉଳରେ ଅଭାବ ନାହିଁ, କେମିତିଆ ବଉଳ ହେଇଛି। ଆଉ ଆମ୍ବ ତ କହିଲା ଭଳିଆ କେତେ ମାତ୍ରାରେ ଆମ୍ବ ଆସିବ ତା ଠିକ୍ ନାହିଁ। ଖାଲି ଆଉ କୁହୁଡ଼ି ଯଦି ନୁହେଁ, ଆଗେ ତ ହେଇଗଲା ପ୍ରବଳ କୁହୁଡ଼ି, ଏବେ କୁହୁଡ଼ି ନହେଲେ ଆମ୍ବଟି ହେବ। ଏଠି ଦେଖନ୍ତୁ, ପୁରା ଲାଗିକି ତଳକୁ ଲାଗି ରହିଛି। ଏମିତି ଏଭଳିଆ। ଆଉ ପ୍ରାୟ ସବୁ ଗଛରେ ବଉଳ, କେଉଁ ଗଛରେ ହେଇନି ବୋଲି କହିବନି। ସେଇଠି ଗୋଟେ ଗୋଟେ ଗଛ କଅଁଳି ଯାଇଛି, ତଥାପି ଉପରେ ବଉଳ ହେଇଛି। ଆଉ ଏଇଟା ବି ଏଇ ବର୍ଷ ଆମ୍ବ, ଏଇ ବର୍ଷ ଆମ୍ବ ମାନେ ପ୍ରବଳ ଆମ୍ବ। ଏଭଳିଆ ଦେଖୁଥାନ୍ତୁ, ଆମ୍ବ ସରିଲା ପର୍ଯ୍ୟନ୍ତ ଦେଖେଇବି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚାଲିଛି ଆଜି ସିଲିଂ ବାଡ଼ିଆ ହେବ, ଭିତରଟା ବାଡ଼ି ସାରିଲୁଣି। ଆଉ ଆମ ତେଣ୍ଡା ଆଡ଼ି ଦେଶୀ ଲୋକଗୁଡ଼ାକ ଦେଖ ଧାନ ଘାଣ୍ଟୁଛନ୍ତି। ଧାନ ସେ ପାଗ କରିକି ଚାଉଳ ଖାଇବେ, କୁଟା ଦିଅ ଗାଈ ବଳଦକୁ ଦେବେ। ଆଉ ମ୍ୟାଡ଼ାମଙ୍କର ଆମର ଦେଖନ୍ତୁ ଧାନ କେମିତି ଘାଣ୍ଟୁଛନ୍ତି। ଆଉ ମ୍ୟାଡ଼ାମ ଧାନ ଘାଣ୍ଟୁଛନ୍ତି। ଆଉ ପୁଅ ମୋର ବସିଛି ଦୋକାନରେ, ପିଲାଗୁଡ଼ାକୁ ତ ଏବେ ବ୍ୟବସାୟ କରିବାକୁ ଛାଡ଼ି ଦେଇଛି। ଆଉ ଯେଉଁ ପୁଅ ଏଠି ଦୋକାନ କରି ବସିଛି। ଆଉ କ'ଣ କହିବି? ଆଉ ଆମର ଚାଲିଛି ତ କାମ କ'ଣ ନା ଆଜି ସିଲିଂ ବାଡ଼ିଆ ପାଇଁ ପ୍ରସ୍ତୁତ କରୁଛୁ, ସିଲିଂ ବାଡ଼ିଆ ପ୍ରସ୍ତୁତ କରୁଛୁ। ଏଠି ଆମର ଦେଖୁଥିବେ ମାନ୍ୟବର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ପୂର୍ଣ୍ଣଚନ୍ଦ୍ର ମାଝୀ।
ଆଜ୍ଞା,
ଆଉ ଏମିତିଆ କଥା ଚାଲିଛି। ଆଉ ସିଲିଂଟି ବାଢ଼ିବା, ଆଜି ତ 12ଟା ହେଲାଣି। ଆଉ କ'ଣ ଏଇଭଳିଆ। ଆଉ ହଉ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଖାନ୍ତୁ। ଜୟ ଜଗନ୍ନାଥ। ଆଉ ଚାଲିଛି କାମ ଉପରେ ଆମର କାଲି ଅଛି ଫେରେ ସିଡ଼ି ଛାତ କାଲି ବାଢ଼ିବାକୁ ପଡ଼ିବ ଏଇଭଳିଆ। ଆଉ ୱାଲଟା ଆଜି ବାଢ଼ିଲା ଭଳିଆ ଲାଗୁନି, ଏ ତ ସିଲିଂଟା କଲା ଆସିକି ଟାଇମ୍ ପଳେଇଥିବ। ଆଉ ନମସ୍କାର ଗାଇସ୍, ନମସ୍କାର ସାଙ୍ଗମାନେ, ନମସ୍କାର ଫ୍ରେଣ୍ଡସ୍ ମାନେ। ମୁଁ ପ୍ରହ୍ଲାଦ ପ୍ରଧାନ, ଆପଣମାନଙ୍କୁ ବ୍ଲଗ ସ୍ୱାଗତ ଜଣାଉଛି। ପ୍ରହ୍ଲାଦ ପ୍ରଧାନ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଯୋଉଟା ଏଇ ଏଇଥିରୁ ଦେଲ।
ଏଇଥିରୁ ଦେବେ ଯେ ଗୁଲୁ ବାବୁ, ଏ ଘର କ'ଣ ପ୍ଲାଷ୍ଟର ହଉନି? କ'ଣ ବାହାର ପଟ କ'ଣ କଥା?
ଏଇଟା ଘର ତ ଜାଣିକି ପ୍ଲାଷ୍ଟର କରୁନି। ଜାଗାଟା କିଣିକି ଏଠି ଘର କଲି ଯେ ଜାଗା ଉପରେ ଲିଟିଗେସନ ଅଛି, ସେଥିପାଇଁ ପ୍ଲାଷ୍ଟର କରୁନି। ପୁଣି କ'ଣ ହବ ଭଲ ମନ୍ଦ, ସେଥିପାଇଁ ଯେପର୍ଯ୍ୟନ୍ତ ଫାଇନାଲ ରହିଛି ପ୍ଲାଷ୍ଟର କରୁ।
ଜୀବନଟା ତ ଲିଟିଗେସନ।
କିଏ ମୁଁ ଜାଣିପାରିଲିନି।
ମୋ ନା ଭାଇ ଚିତଖଟେଇ। ଥରେ ଚାନ୍ସ ଦିଅ ଭାଇ, କାମ କରିଦେବି ସବୁ ଫଟେଇ।
ନାହିଁ, ସେମିତି କିଛି ନାହିଁ ଯେ ମୋର କିନ୍ତୁ ଏବେ ରିକ୍ୱାରମେଣ୍ଟ ନାହିଁ। କାହିଁକି କହିଲ, ମୋର ଅଲରେଡି କେତେ ଜଣ ପିଲା ଏବେ ଅଛନ୍ତି, ଆଉ ନୂଆ ପିଲା କିଛି ଦରକାର ନାହିଁ।
ଭାଇ, ମୋ ବୋଉ କହୁଥିଲା କାଶ୍ମୀର ଠାରୁ କନ୍ୟାକୁମାରୀ, ରସୁଲଗଡ଼ ଠାରୁ ପୁରୀ, ଥରେ ଭାଇ ରଖ ମତେ, ତମ ଭରସାକୁ କେବେ ଦେବିନି ଚିରି ଭାଇ। ମାନେ ତମେ ଭାବିବନି ଯେ ଗୋଟେ ମଣିଷକୁ ତମେ ରଖିଛ ବୋଲି ଘରେ, ତମେ ଭାବିବ ଗୋଟେ ରୋବୋଟ ରଖିଛ। ତମେ ଯେତେବେଳେ ଯେତେବେଳେ ମନ ହବ ତମେ ସେତେବେଳେ ଖଟେଇବ ଭାଇ ମତେ। ମୋ ବୋଉ କହୁଥିଲା ଭାଇ, ଆପଣଙ୍କ ପାଖକୁ ଯିଏ ଆଶା ନେଇକି ଆସେ ସିଏ ମଣିଷ ହେଇଯାଏ।
ମୁଁ ଦେଖିବା କହୁଛି।
ଭାଇ, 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 ତମ ପତଳ ପଡୁଛି ଭାଇ। ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା ଭାଇ।
ଆରେ ଆରେ, ଗୋଡ଼ ଛାଡ଼।
ଭାଇ, ମୋ ବାପା କିଛି କହିନି ଭାଇ, ସବୁ ବୋଉ କହିଛି।
ଆରେ ହଉ, ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼ ମୋ ଭାଇ।
ଭାଇ, ଟିକେ ଶେଷ ଇଚ୍ଛା ଭାଇ, ଟିକେ।
ଗୋଡ଼ ଛାଡ଼। ହଉ, ହେଲା ହେଲା, ମୁଁ ବୋଉକୁ ପଚାରି କହୁଛି।
ଭାଇ, ମୋ ବୋଉ ମାମୁଁ ଘରକୁ ଯାଇଛି।
ଆରେ ତୋ ବୋଉ ନୁହଁ, ମୋ ବୋଉକୁ ପଚାରି କହିଛି।
ଭାଇ, ଟିକେ ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା, ଶେଷ ଭରସା ଭାଇ, କିଛି କର ଭାଇ।
ହଁ, ହଉ ହଉ।
ଭାଇ, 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 କୁଆଡେ ଭାଇ ଯାଉଛ?
ଆରେ ବୋଉକୁ ନେଇକି ପରିବା ପାଇଁ ଯାଉଥିଲି।
ସବୁ ଭୁଲ ଭାଇ, ସବୁ ସବୁ ଭୁଲ ଭାଇ ମୋର।
କଣ ହେଲା କଣ?
ମୁଁ ଥାଉ ତ ଭାଇ, ତ ମାଉସୀ ନେଇ ବଜାର ଯିବ।
ପରିବା ଟିକେ ଆଣି ଦେଇଥାନ୍ତି, ଯିବି କଣ?
ତମେ କାହିଁ ଯିବ ଭାଇ? Order me, not forget, order me, I am going to market.
ଯିବୁ ଆଣିବୁ ତାହେଲେ?
ହଁ, ମୁଁ ଯିବି।
ଆହାଲୋ, ମୋ ପୁଅର କି ବୁଦ୍ଧି! ଆଉ ତାହେଲେ ସେ ଯିବ ତାହେଲେ ତାର।
ଆହାଲେ ମୋ ସୁନ୍ଦରିଆ। ହଉ ହଉ, ତାହେଲେ ଯା, ଯେ ସ୍କୁଟି ନେଇକି ଯା।
ଏଇ ତ ସ୍କୁଟିରେ ଗଲେ ଏଇନେ 50 ଟଙ୍କା ତେଲ ପଡିବ। 50 ଟଙ୍କା ଥାଉ, ଆମ ଘରେ କାମରେ ଲାଗିବ।
ଏତେ ବାଟ ଦୌଡ଼ି ଯିବୁ?
ହଁ, ମୁଁ ପଳେଇବି, କଣ ହେଇଛି କି?
ଓ ଆହାଲେ ମୋ ସୁନ୍ଦରିଆ।
ମୁଁ ଦୌଡ଼ି ପଳେଇବି।
ହଉ ଯା, ହେଲା।
ଯାଉଛି ଭାଇ ତାହେଲେ। ଆମର ତ ପିଆଜ ରସୁଣ ଲଙ୍କା ଲୁଣ ସେଇତ ଆସିବ ସବୁ।
ହଉ, ହଉ।
ଯାଉଛି।
ହଁ ହଉ, ଦେଖିଲି ବୋଉ କେତେ ବଢିଆ ପିଲାଟା। ଆଉ ହଉ ବୋଉ, ତାହେଲେ ତୁ କାହିଁ ଯିବୁ, ତୁ ଯା।
ସେ ଟୋକାଟା ତ କିଛି କାମ କରେଇ ଦଉନି, ମୁଁ ନିଜେ ମାଟି ଖୋଳି ଧଣିଆ ମଞ୍ଜି ଲଗେଇଦେବି।
ମାଉସୀ, ମୁଁ ଥାଉ ଥାଉ ମାଉସୀ ତମେ ଏଠି ଖୋଳୁଛ?
ନାଇଁ ରେ ପୁଅ, ଏମିତି ବସିଥିଲି ତ ଟିକେ ଖୋଳି ପକେଇଲି ଆଉ।
2 ମିନିଟ୍ ପାଇଁ ବଜାର ପଳେଇଲି, ତମେ ଏଠି ମାଉସୀ ଖୋଳୁଛ। ଯଦି ଘଣ୍ଟାଟେ ପାଇଁ ମୁଁ କୁଆଡେ ପଳେଇବି, ତମେ ତ ପ୍ରଥମେ ପ୍ଲାଷ୍ଟର କରିଦବ।
ହେ, ନା ପୁଅ, ସେମିତି କିଛି ନାହିଁ ବା।
ନା ମାଉସୀ, you go in ଘର, ଇନ୍ ରେଷ୍ଟ।
ବାପା, ବୁଝିଲୁ, ତୁ କିଛି କରେଇଦବୁନୁ ମତେ।
ମୋ ବୋଉ କହୁଥିଲା ମାଉସୀ, ମୁଁ ଗୋଟେ ଭଲ ଖୋଳେ।
ଆରେ ପୁଅ, ସବୁବେଳେ ଖାଲି କଣ ତୋ ବୋଉ କହୁଥିଲା, ତୋ ବାପା କିଛି କହୁନଥିଲେ?
ବାପା?
ବାପା କଣ ଚାଲି ଯାଇଛନ୍ତି?
ନା ନା ନା, ବାପା ଚାଲୁ ଚାଲୁ ଗୋଟେ ଝିଅ ନେଇକି ପଳେଇଲେ।
ହଉ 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 ହଉ, ତାହେଲେ ଠିକ ଅଛି, ମୁଁ ଯାଉଛି। ଆଉ ତୁ କିଛି କରେଇଦବୁନୁ ମତେ କାମ ଆଉ।
ମୋ ନା ଚିତଖଟେଇ ମାଉସୀ, ମୁଁ ଖଟିବି।
ଆରେ କଣ ହେଲା, କଣ ପାଇଁ?
ଇଏ କଣ ଭାଇ?
ବୋଉ ପୁରା।
ବୋଉ ଯାଇ ଏଠି ମାଟି ଖୋଳିବ।
ହଉ ଛାଡ଼ ବୋଉ, ତୁ ଗଲୁ ସେ।
ଆଜି କହୁଛ ମାଟି ଖୋଳିବାକୁ, କାଲି କହିବ ତମେ କୂଅ ଖୋଳ, ତାପରେ କହିବ ଟ୍ୟୁବୱେଲ ବସା। ଇଏ ବୋଉ ନା ଟ୍ୟୁବୱେଲ ମିସ୍ତ୍ରୀ?
ଆରେ କଣ, ମୁଁ ବୁଝିପାରୁନି, କଣ ହେଇଛି କଣ?
ଇଏ ଯଦି ମୋ ନିଜ ବୋଉ ହେଇଥାନ୍ତା, ଆଉ ମୁଁ ଯଦି ତମ ନିଜ ଭାଇ ହେଇଥାନ୍ତି, ମୁଁ ଥାଉ ଥାଉ ମୋ ବୋଉ ଯାଇଥାନ୍ତା କଣ ମାଟି ଖୋଳିବାକୁ ଭାଇ?
ହଉଛି ତ ଛାଡ଼, ଏଇ ଛୋଟ ଛୋଟ କଥାରେ କଣ ଏତେ ଇମୋସନ?
ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ।
ହଉ ଠିକ ଅଛି।
ଭାଇ, କଣ କହୁଥିଲି କହିଲ, ମୁଁ ଯାଇଥିଲି ବଜାର ସଉଦା ନେଇ, 20 ଟଙ୍କାଟା ବଳିଲା।
ହଉ ଠିକ ଅଛି, ଆଉ ସେ 20 ଟଙ୍କା ତୁ ରଖ।
ନା ଭାଇ, ଦେଖ, ମୁଁ 5 ଟଙ୍କାର ଗୁଡ ଖାଇଲେ ଇ ଦେଖ ଦାନ୍ତ ନାଲି ପଡିଛି, 15 ଦିନ ଖାଉଛି।
ହଉ ତୁ ରଖ, ତ ଖର୍ଚ୍ଚ ବାର୍ଚ୍ଚ କଣ
ନା ଭାଇ। ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ, ହେଲେ କାହାର ପଇସା ଖାଇବୁନି। 20 ଟଙ୍କା ରଖ ଭାଇ। ଭାଇ, ମାଉସୀ, ମୁଁ ସବୁ କାମ କରିବି। ମୋ ନା ଚିତଖଟେଇ, କାମ କରିଦେବି ଭାଇ, ସବୁ ଫଟେଇ।
ହ୍ୟାଲୋ ମୋ ସୁନ୍ଦରିଆ। ହଉ ଚିତ, ତୁ ଆସେ, ତୁ ଯାହା କରେ, ଆମେ ବୋଉର ମୋର ଟିକେ ଏଇଠୁ ଆଉଛୁ, ହେଲା? ହଉ ବୁଆ।
ହେଇ ଦେଖ, ଗୋଟେ କଣ ପ୍ରୋଗ୍ରାମ ଆସିଥିଲା, ତୁ 30,000 ସେ କହିଲେ ତୁ ହଁ ମାରିଦେଲୁ। ଅନେଇଲୁ, କଥାବାର୍ତ୍ତା କରିବା ତାକୁ 50,000 କଲା। ତୁ ତ କୋଉଠି ପାଟି ଫିଟେଇ ପାରିବୁନୁ।
ଆଚ୍ଛା, ସତରେ?
ଆଉ 50,000 କରିଦେଇଛି ତାକୁ। ତୁ ବୁଝିଲୁ, ତୁ ତାକୁ ଅନେଇଲୁ, ସବୁ ଦାୟିତ୍ୱ ଦେ। ତୁ ସେଗୁଡାକର ମୁଣ୍ଡ ପୁରା ନା, ତାକୁ ସବୁ ଦାୟିତ୍ୱ ଦେ। ହେଠି ବାପା, ତା ପାଇଁ ଟିକେ ଆ ଭିତରେ କୋଉଠି ବୁଝାବୁଝି କରି ତାକୁ ହାତକୁ ଦି ହାତ କରେଇ ଦଉନୁ।
ମୁଁ ବି ସେଟା ବହୁତ ଭାବୁଥିଲି, ଆମେ କାହିଁ କାହାର ଧାରୁଆ ହବ?
ହଁ, ଜମା କାହା ଧାରୁଆ ହବୁନୁ।
ପିଲାଟା ଭଲ ପିଲାଟା ନା।
ସେ କହୁଥିଲା କଣ ଗାଁରେ ଛାତ ପକଉଥିଲା, ହେଲୁନୁ ତାକୁ ଟିକେ କଣ ସାହାଯ୍ୟ କରିବୁ।
ଛାତ ତ ମୁଁ ଟୋଟାଲ ପକେଇଦେବି ଆଉ।
ଆଉ ଗୋଟେ କାମ ଦାମ ସବୁ କରୁଛି।
ହଁ।
ମାଉସୀ ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଗୁଲାବୁ, ଏଠି ତାହେଲେ ଜାଗା କିଣି ଘର କରିଦେଲ ଆଁ?
ଆଉ ଏଇଠି ଭାଇ ବର୍ଷେ ଖଣ୍ଡ, ଦେଢ ବର୍ଷ ଖଣ୍ଡ ହବ ଏଇଠି ଘର କରିଦେଲି।
ଆଚ୍ଛା ଆଚ୍ଛା, ହଉ ହେଲା। ଏଇ ସାମ୍ନା ପ୍ଲଟଟା ମୋର, ବୁଝିଲ କି?
କୋଉଟା, ଏଇ ପଛପଟଟା?
ହଁ ହଁ ହଁ, ସେଇଟା ସେଇଟା।
ଆଚ୍ଛା ଆଚ୍ଛା,
ସେଇ ପ୍ଲଟଟା ମୋର, ସେଇଟା ବିକ୍ରି ହବ, ତମେ କିଣିଦଉ ନା।
ନାଇଁ ଭାଇ, କିଣିବାରେ କିଛି କଥା ନାହିଁ ଯେ ମୁଁ ଏଇଟା ବର୍ଷେ ଦେଢ ବର୍ଷ ହେବ କିଣିଲି। ତ ଏକ ତ ପଇସା ପତ୍ର ଯାହା ଜାଗା ସଡନ କିଣି ଘର କରିଦେଲି, ତ ପଇସା ପତ୍ର ସେ ବାବଦରେ ନାହିଁ। ଆଉ ଦ୍ୱିତୀୟରେ ମୁଁ ଯୋଉ ଜାଗାଟା କିଣିଲି ଏଠି ଲିଟିଗେସନ ଟିକେ ଅଛି।
ଆଚ୍ଛା ଆଚ୍ଛା, ନାଇଁ ଶୁଣ, ଜାଗା ତମ ପାଖରେ କଣ ପଇସା ପତ୍ର ଅଭାବ? ଲିଟିଗେସନ ଫିଟିଗେସନ କିଛି ନାହିଁ ଆମ ଜାଗାରେ, ତମେ କିଣିଦିଅ, ତମ ପାଖରେ ପଇସା ପତ୍ର ଅଭାବ ନାହିଁ, ମୁଁ ଜାଣି। ସେଇଟା କଣ
ଆରେ ନା ମୋ ଭାଇ, ଖାଲି ଉପର ଚକଚକ ଭିତର ପମ୍ପା, ଗାଡିରେ EMI ଦେଇପାରୁନି, ଭିଡି ଦେବେ କେତେବେଳେ ଗାଡି।
ହଁ, ସେଇଟା ବି ସତ କଥା, କିନ୍ତୁ ହଉ ହେଲା ନହେଲା ନାହିଁ, ଗୋଟେ ପାର୍ଟି ଠିକ କରିଦିଅ।
ମୋର ତ ସେମିତି କେହି କଣ୍ଟାକ୍ଟ ନାହାନ୍ତି।
ତଥାପି ଭାଇ ଦେଖି କହିବି ଆପଣଙ୍କୁ।
ହଉ ହଉ, ଦେଖିକି ଜଣେଇବେ ଆଉ। ଆସିଲି ଭାଇ।
ହଉ ଭାଇ।
ହଉ ମାଉସୀ, ବାହାରିଲି, ନମସ୍କାର। ଗୁଲାବ, ଆସିଲି।
ହଁ ହଉ।
ଜାଣିଲ ଭାଇ, ଯୋଉ ବାଲେଶ୍ୱର ପ୍ରୋଗ୍ରାମ ତମେ ବୁଝିଥିଲ?
ହଁ।
ମା ମାଉସୀ, ମୋ କଥା ଶୁଣିଛ? ମୁଁ ରାଗିବାର ମୋ କାରଣ ଶୁଣ। ଭାଇ ଗୋଟେ ପ୍ରୋଗ୍ରାମ ପାଇଁ ତାକୁ 40,000 ଫାଇନାଲ କରିଦେଲି ବାଲେଶ୍ୱର।
ବୁଝିଲୁ, ମାନେ ଏମିତି ହେଲେ କେମିତି ଘର ଚାଲିବ କହିଲୁ?
ମୁଁ ତାଙ୍କୁ କଥାବାର୍ତ୍ତା କରିକି ତାକୁ 55 ଫାଇନାଲ କଲି।
ସତରେ?
ହଁ, 55 ଫାଇନାଲ। ଆମର ଗାଡି ଯିବା ଆସିବା ଆମର ପଳେଇବ, 10,000 ଟଙ୍କା ତେଲ ପଳେଇବ। ଆରେ ଗୋଟେ ବଡିଗାର୍ଡ ଯିବ ବାଉଁଶର, ସିଏ ପଇସା ନବ ପୁଣି।
ଇଏ କୋଉଠି କିଛି କହିପାରିବନି।
ଏଇଭଳି କଥା ଶୁଣ।
ସତରେ କରିଦେଲୁ?
ହଁ, 55,000 ଫାଇନାଲ।
ହ୍ୟାଲୋ ବସନ୍ତରିଆ, ତୁ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଦାୟିତ୍ୱ ନେ, ପଇସା ପତ୍ର ତୁ ବୁଝ ହେଲା। ମତେ ଆଉ ଏତେ ଦାୟିତ୍ୱ ନାହିଁ। ଆମେ ଯାଇ ଗେମ ନାନୀ ଘରୁ ଟିକେ ଆସିବା ହେଲା, ବସ।
ମୁଁ ଚଲେଇବି, ତମ ବସ। ମୋ ବୋଉ କହୁଥିଲା ଭାଇ, ମୁଁ କୋଉଠି ଗାଡି ଭଲ ଚଲାଏ। ତମ ବସ, ମୁଁ ଚଲେଇବି। ମୁଁ ଥାଉ ତ ଚିତଖଟେଇ ଥାଉ ତ ତମେ ଗାଡି ଚଲେଇବ।
ହଁ ହଁ ମାଉସୀ, ହଁ, ଟିକେ ଟିକେ ରଖିଲେ ଟିକେ, ମୁଁ ପରେ ଫୋନ। ମାଉସୀ ଡାକିଲେଣି ତ।
ବାପରେ।
ହଁ ମାଉସୀ।
ସେ ଚିତ୍ତଟା ତ ନାହିଁ ଘରେ, ମନ୍ଦିର ଆଡେ ଯାଇଛି। ଗୋଟେ ଲୁଣ ପ୍ୟାକେଟ ଆଣିଦିଅନ୍ତୁ, ଲୁଣ ସରିଯାଇଛି।
ଲୁଣ ପ୍ୟାକେଟ ଆଣିଦେବି?
ହଁ।
ହଉ, ଆଣିଦେବୁ। ଥାଉ ଥାଉ, ମୁଁ ଯାଇକି ପଳେଇ ଆଉଛି ସାଙ୍ଗେ ସାଙ୍ଗେ। ହଉ ହଉ।
ହଁ ଗୁଲାବ, ଭଲ ସବୁ? ହଁ।
କଣ କୁଆଡେ?
ଏଇ ଯାଉଛି, ଟିକେ କାମ ଅଛି, ବୁଝିଲ କି? କାଲି ଏଇ ଜାଗା କଥା କହୁଥିଲି ତମକୁ, ଆଜି ବିକ୍ରି ହେଇଗଲା।
କଣ କହୁଛୁ? ମୁଁ କାଲି କହୁ ଆଜି ବିକ୍ରି ହେଇଗଲା?
ହଁ, ଆପଣଙ୍କୁ ଯେତିକି ରେଟ୍ କହୁଥିଲି ତାଠୁ ସେ 2 ଲକ୍ଷ ଅଧିକ ଦେଇକି ନେଲେ। ଏଇ ଯେ ଆମର ବନମାଳୀପୁର, ବନମାଳୀପୁର ଗୋଟେ ପାଟି ବିକ୍ରି କରିଥିଲି।
ବନମାଳୀପୁର କିଏ କହିଲା?
କଣ ତାଙ୍କ ନାଁଟା ତ, ହେଇ ପା ସେ ବାବୁ ଆସିଲେଣି।
ଭାଇ, ମନ୍ଦିର ଯାଇଥିଲି, ଟିକେ ଚିତା ଟିକେ।
ଆଚ୍ଛା ଚିତ୍ତ।
ଭାଇ।
ମୁଁ କଣ ଶୁଣୁଛି ତୁ ସେ ଜାଗା କିଣିଲୁ?
ମୋ ବୋଉ କହୁଥିଲା ଭାଇ, ଜାଗା ବାଡ଼ିରେ କେବେ ଲେଟ୍ କରିବୁନି।
ଚିତ୍ତ।
ହଁ ଭାଇ।
ତୁ ଜାଗା ତୁ? ହଁ, ହରେ ମୁଁ ଏତେ ଦିନ ହେଲାଣି କାମ କଲାଣି, ମୋର ଲିଟିଗେସନ ଛିଣ୍ଡିନି। ତୁ ଏଇ 2.5 ମାସ ମୋ ପାଖରେ ରହିକି ଜାଗାଟା କିଣି ସାରିଲୁଣୁ?
ସେ କଥା କଣ କି ଭାଇ। ଭାଇ, କେତେ ହେଲା?
240 ହେଲା।
340। ହଁ ଭାଇ, ଭାଇ 340 ହଉଛି। ହଉ ଭାଇ। ଭାଇ, ଚିକେନ କିଲୋ କେତେ?
ଚିକେନ କିଲୋ 120।
ହଁ ଭାଇ, 180 ଟଙ୍କା ଗୋଟେ ପଠେଇ ଦିଅ, ଚିକେନ ନେଲି ବା। ଗୋଟେ କାମ କରୁନାହାନ୍ତି, 20ଟେ ମତେ ଆଡଭାନ୍ସ କରିଦିଅନ୍ତୁ ଆଜ୍ଞା। ଏଇଟା ମୋ ଫୋନ ପେ ନମ୍ବର। ମତେ 20,000 ଆଡଭାନ୍ସ କରିଦିଅନ୍ତୁ, ଆଉ ଷ୍ଟେଜ ପାଖରେ ଆପଣ 50,000 ଟଙ୍କା ଭାଇକି ଧରେଇଦେବେ ଆଜ୍ଞା। ସାର୍, ବାଲେଶ୍ୱର ସାର୍। ଆଜ୍ଞା ସାର୍, ଆମେ 22 ତାରିଖ ଦିନ ଯେମିତି ହେଲେ ପହଞ୍ଚିବୁ ଆଜ୍ଞା। ଆଜ୍ଞା, ରଖୁଛି ସାର୍। ଯାହା ହଉ, ଏପଟେ 20।
ହଇରେ ଚିତ୍ତ।
ହଁ ଭାଇ।
ଶଳା, ତୁ ବା ଦିନେ କହୁଥିଲୁ ମୋ ଲୁଣ ଖାଇଥିଲୁ ବୋଲି।
ମୋ ବାପା କହୁଥିଲେ ଖାଲି ଲୁଣ ହେଲେ କଣ ହବ, ଲୁଣ ସହିତ ଟିକେ ଲଙ୍କା, ଟିକେ ଲେମ୍ବୁ, ଟିକେ ଚିକେନ ଦରକାର ନା ନାଇଁ କହିଲେ। ବାଏ।
ଯା ତୁ ଶଳା ଯା। କଳା ମୁଣ୍ଡିଆକୁ ବିଶ୍ୱାସ କରିବ ଶଳା ଏ ଚିତା ଶଳା ଚିତା କାଟିଦେଲା ଚିତଖଟେଇ। ଶଳା ସବୁବେଳେ କହୁଥିଲା, କହିଲେ ଭାଇ ମୁଁ ତମ ଲୁଣ ଖାଇଛି। ଶଳା କଥାରେ ଅଛି ଲୁଣ ଖାଏ ହାଣ୍ଡିକି, ଏ ଶଳା ମାରିଦେଲା ମୋ
ଭାଇ, ଏ ଯୋଉ ଲୁଣଟା।
ଭାଇ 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 ଭାଇ।